ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ସାମ୍ବାଦିକଙ୍କୁ ବେଡ଼ି ପଡ଼ିଲା ମହଙ୍ଗା, ବଦଳିଲେ ଆଇଆଇସି ଆଇଙ୍କ ସମେତ ସସ୍ପେଣ୍ଡ ହେଲେ ହାବିଲଦାର। ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି ନରସିଂହ ବଳ। ରାଜ୍ୟସାରା ପ୍ରତିବାଦ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। 18 ବର୍ଷରୁ ଉର୍ଦ୍ଧ୍ୱର ପିଲାଙ୍କୁ ମିଳିବ ପ୍ରିକସନ୍ ଡୋଜ୍। ବେସରକାରୀ ଟିକା କେନ୍ଦ୍ରରେ ଦିଆଯିବ ଟିକା। ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଉଥିଲା ବୁଷ୍ଟର ଡୋଜ୍। ଏନେଇ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ସୂଚନା। କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ବୁଲାଉଥିଲେ ଭୁଆଁ ପିସି କାରବାରରେ ଆଦାୟ କରୁଥିଲେ କୋଟି କୋଟି ଟଙ୍କା। ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଭିଜିଲାନ୍ସ। ସେପଟେ କୋର୍ଟ ଚାଲାଣ ହୋଇଛି କାର୍ତ୍ତିକେଶ୍ୱର। ରାଜ୍ୟରେ କମୁଛି, ଦେଶରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରେ 22 କରୋନା ପଜିଟିଭ ଚିହ୍ନଟ। ଦେଶରେ ଦିନକରେ ଗଲାଣି 43 ଜଣଙ୍କ ମୁଣ୍ଡ। ସୁସ୍ଥ ହୋଇଛନ୍ତି 1213 ଜଣ ଆକ୍ରାନ୍ତ। ଅସହ୍ୟ ହେଉଛି ତାତି। ଆଜିଠୁ ରାଜ୍ୟରେ ତିନିଦିନିଆ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ନେବନି ଲଘୁଚାପର ରୂପ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାମ୍ବାଦିକଙ୍କୁ ବେଡ଼ି ପଡ଼ିଲା ମହଙ୍ଗା, ବଦଳିଲେ ଆଇଆଇସି ଆଇଙ୍କ ସମେତ ସସ୍ପେଣ୍ଡ ହେଲେ ହାବିଲଦାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ନରସିଂହ ବଳ। ରାଜ୍ୟସାରା ପ୍ରତିବାଦ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଗିରଫ କରିବା ଘଟଣା। ପୋଲିସ ବିଭାଗର ଉଚ୍ଚ ଅଧିକାରୀଙ୍କ ଦ୍ୱାରା ବଦଳି ହୋଇଛନ୍ତି ଆଇଆଇସି ଜଣକ। ଖାଲି ଆଇଆଇସି ବଦଳି ହୋଇନାହାନ୍ତି, ଘଟଣାର ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରିଣୀ ସୁବର୍ଣ୍ଣା ବେହେରାଙ୍କୁ ମଧ୍ୟ ବଦଳି କରାଯାଇଛି। ଏକ ସାଧାରଣ ଘଟଣାକୁ ନେଇ ଆଇଆଇସି ଗିରଫ କରିଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ। ଖାଲି ଗିରଫ କରିନଥିଲେ, ତାଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ଗୋଡ଼ରେ ପକାଯାଇଥିଲା ବେଡ଼ି। ଅନ୍ୟପକ୍ଷରେ ଯେଉଁ ହୋମଗାର୍ଡ ସାମ୍ବାଦିକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ତାହା ମଧ୍ୟ ସଙ୍ଗୀନ ହୋଇଥିଲା। 307 ଭଳି ଦଫା ଲାଗିଥିଲା ସାମ୍ବାଦିକଙ୍କ ବିରୋଧରେ, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଅଶାନ୍ତି ଦେଖାଦେଇଥିଲା। ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସଂଘ ତରଫରୁ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରାଯାଇଥିଲା। ସବୁଆଡ଼ୁ ଚାପ ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଆଇଆଇସି ଆଇଙ୍କ ବିରୋଧରେ। ଏଠାରେ ପ୍ରଶ୍ନ ଉଠୁଛି, ସାମ୍ବାଦିକଙ୍କ ପ୍ରତି କାହିଁକି ଏଭଳି ନିଷ୍ପତ୍ତି ନିଆଯାଉଛି? କ'ଣ ଥିଲା ଘଟଣାର ସତ? କୋଭିଡ ଟିକାକରଣ ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଏଣିକି ବେସରକାରୀ କେନ୍ଦ୍ରରେ ମିଳିବ କୋଭିଡ ଟିକାର ବୁଷ୍ଟର ଡୋଜ୍। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବେସରକାରୀ ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପରି ଦେଶରେ ଏବେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଏଥିସହ ବହୁବିଧ ରୋଗରେ ଥିବା ଲୋକଙ୍କୁ ମଧ୍ୟ ଟିକା ଦିଆଯାଉଛି। ତେବେ ପୂର୍ବରୁ ମଧ୍ୟ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ କୋଭିଡ ବୁଷ୍ଟର ଦିଆଯାଉଥିଲା। ଅନ୍ୟପଟରେ ଦେଶରେ କୋଭିଡ ସଂକ୍ରମଣ ହାର ହ୍ରାସ ପାଉଥିବା ବେଳେ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ଲାଗି କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ତେବେ ଏହି ମାସ 10 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ବେସରକାରୀ ହସ୍ପିଟାଲ ହେଉ ଅବା ବେସରକାରୀ ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭଞ୍ଜନଗର କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିବେ ରିମାଣ୍ଡରେ। ଏନେଇ ଭିଜିଲାନ୍ସ କୋର୍ଟକୁ ଅନୁରୋଧ କରିବେ ବୋଲି କହିଛନ୍ତି SP A Jamesh. Minor irrigation assistant engineer Kartikeswar ରାଉତଙ୍କ ଟଙ୍କା ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ନଗଦ 2 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। ଖାଲି ସେତିକି ନୁହେଁ, 508 ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି। ଦୁର୍ନୀତିରେ ବୁଡ଼ି ରହିଥିବା କାର୍ତ୍ତିକେଶ୍ୱର ପିସିଓ ଲାଞ୍ଚରେ ଏସବୁ ଆୟ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ 2 ଦିନ ଧରି ଚାଲିଥିବା ଏହି ଚଢ଼ାଉରେ ସର୍ବାଧିକ ବୋଲି ଅଧିକାରୀମାନେ କହିଛନ୍ତି। ପ୍ରଥମ ଦିନରେ ଚଢ଼ାଉ ବେଳେ ଭିଜିଲାନ୍ସ ପକ୍ଷରୁ 2 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଥିଲା, ଯେଉଁଥିରେ ଭୁବନେଶ୍ୱର ସମେତ ଗଞ୍ଜାମରେ ଏକାଧିକ କୋଠା ସାମିଲ ହୋଇଛି। ସେପରି ଅନେକ ତଥ୍ୟ ଆଧାରରେ ଭିଜିଲାନ୍ସ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ସ୍ତ୍ରୀ ଘରେ ଚଢ଼ାଉ କରିବାରୁ ନଗଦ 2 କୋଟି ଟଙ୍କା ପାଇଥିଲା। ସେଭଳି ସୁନା, ଅନ୍ୟାନ୍ୟ ସାମଗ୍ରୀକୁ ହିସାବ କଲେ ମୋଟରେ 5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରାଯାଇଛି। ଅଭିଯୁକ୍ତ କାର୍ତ୍ତିକେଶ୍ୱରଙ୍କୁ କୋର୍ଟଚାଲାଣ କରିଛି ଭିଜିଲାନ୍ସ। କେଉଁ ଉପାୟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏତେ ଟଙ୍କା ଅର୍ଜନ କରିଛନ୍ତି, ତାହା ଖୁଲାସା କରିବାକୁ ରିମାଣ୍ଡରେ ଆଣିବ ଭିଜିଲାନ୍ସ। ଏ ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ଆମ ପ୍ରତିନିଧି।
କାଲି ଯୋଉ ହେଇଥିଲା DA search, ସେ assistant engineer Kartikeswar, minor irrigation, Bhanjanagar, ତାର 2 ଦିନ ହେଲା ଆମେ DA ସର୍ଚ୍ଚଟା କରୁଛି। ତ ଫର୍ଷ୍ଟ ଡେ ଆମକୁ ପାଇଥିଲା around 2.76 crore assets, which included two flats, ଗୋଟେ three storied building in Bhubaneswar and also around two plots in Bhubaneswar and five plots in Ganjam. ଏତେ ଆମକୁ ପାଇଥିଲା। In continuation to that, ଆମେ କାଲି ବି ଖବର ପାଇକି ଆଉ ଗୋଟେ ସ୍ପଟଟା ସର୍ଚ୍ଚ କଲୁ, which belongs to his second wife. ସେଠୁ ଆମକୁ ପାଇଲା again recovery of 2 crore 50,000 rupees, along with it 580 gram gold. The total asset ବାହାରୁଛି 4.76 crore assets 2 ଦିନର ସର୍ଚ୍ଚରେ ଆମକୁ ପାଇଛି, 4.76 crore and 580 gram gold.
ରାଜ୍ୟରେ ତଳମୁହାଁ ହୋଇଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 22 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 4 କିଶୋର କିଶୋରୀ ଥିବାବେଳେ 14 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 8 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱରରୁ ଜଣେ, ଭଦ୍ରକରୁ ଜଣେ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର 2, କଟକରୁ 4, ଜଗତସିଂହପୁରରୁ 1, ସେଭଳି ଯାଜପୁରରୁ 1, ଖୋର୍ଦ୍ଧାରୁ 4 ସମେତ ନୂଆପଡ଼ାରୁ ଜଣେ, ସମ୍ବଲପୁରରୁ 4, ସୋନପୁର 1 ସମେତ ସୁନ୍ଦରଗଡ଼ ଷ୍ଟେଟପୋଲରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,27,823ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 208 ସକ୍ରିୟ ମାମଲା ରହିଛି। ନୂଆ 22 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଦେଶରେ ପୁଣି ବଢ଼ିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1109 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଦିନକରେ ଦେଶରେ 43 ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ବେଳେ 1213 ଜଣ ସୁସ୍ଥ ହୋଇଛନ୍ତି। ଓଳାବର ଅଶୋକ ବଜାର ରାସ୍ତାରେ ଦୁର୍ଘଟଣା ଘଟିଛି। ଜଣେ ସାଙ୍ଗ ତାର ବିଦେଶ ଫେରନ୍ତା ସାଙ୍ଗକୁ ନିଜ ମୋଟରସାଇକେଲ ଦ୍ୱାରା ରାଜକନିକାରୁ ଓଳାବର ନେଇ ଆସୁଥିବା ବେଳେ ଦୈବ ସାଜିଛି ଦାଉ। ଓଳାବର ପଟୁ ଫେରୁଥିବା ଏକ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ମନୋଜ ଦାସ, ପଛରେ ବସିଥିବା ବ୍ୟକ୍ତି ହେମନ୍ତ ଦାସ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ରାଜକନିକା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଆହତଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଦେଖି ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଏଇ ମୁଁ କନିକା ଆସିଥିଲି, କନିକାରୁ ରିଟର୍ଣ୍ଣ କଲାବେଳେ ମୋ ଭଣଜା ଉପରେ ଗୋଟେ ଟ୍ରକ୍ ଆସି ବାଡ଼େଇଛି। ବାଟରେ ପଡ଼ିଥିଲା, ମୁଁ ସେ ଓଳାଘର ପାଖରେ ବାଟରେ ପଡ଼ିଥିଲା। ମୁଁ ଯାଇକି ନେଇକି ଆସି କନିକା ମେଡ଼ିକାଲକୁ ଆସିଲି। କନିକା ମେଡ଼ିକାଲ ଅବସ୍ଥା ସିରିୟସ୍ ହେବାରୁ ଡାକ୍ତର ରେଫର କଲେ, କଟକ ରେଫର କଲେ, ନେଇକି ଯାଉଛି କଟକ।
ମନୋରଞ୍ଜନ ବାରିକ ଦଳ। ଆକ୍ସିଡେଣ୍ଟ ହେଲେ ସେ ସକାଳୁ ଆମର ସେ ଯେଉଁ ଇଏ ଯେଉଁ ହେମନ୍ତ ଦାସ ବୋଲି ସେ ଫେରୁଥିଲେ ଗାଁକୁ, ଆମର ମନୋଜ ଦାସ ବୋଲି ସେ ତାଙ୍କ ଗାଁକୁ ଯାଇଥିଲେ ଆଣିବା ପାଇଁ, କନିକା ଆସିଥିଲେ ଆଣିବା ପାଇଁ। କନିକାରୁ ଫେରିଲା ସମୟରେ ଅକ୍ସଫୋର୍ଡ଼ ପାଖରେ ଯେଉଁ ଟର୍ଣ୍ଣିଂ ଅଛି, ସେପଟୁ ଟ୍ରକ୍ ଆସୁଥିଲା ସମୟରେ ଭାରସାମ୍ୟ ଟ୍ରକ୍ ହରାଇ ଆଙ୍କୁ ପିଟିବାରୁ ଆଙ୍କର ଦୁର୍ଘଟଣାଗ୍ରସ୍ତ ହେଇଛି।
ଅବସ୍ଥା କ'ଣ ତାଙ୍କର ଅଛି?
ଅବସ୍ଥା ଅବଶ୍ୟ ଠିକ୍ ଅଛି। ଜଣଙ୍କର ଗୋଡ଼ ଭାଙ୍ଗିଛି, ଆଉ ଜଣଙ୍କର ପଛ ମୁଣ୍ଡରେ ମାଡ଼ ହେଇଛି, ଏମିତି ଅବସ୍ଥା ଅଛି। ଆଉ
ଚୁଆ ସାଜିଛି ନଳକୂପ। ଏଭଳି ଘଟଣା ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକୋଣ ପଞ୍ଚାୟତରେ ଥିବା ଭାଟିସାହିରେ। ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି ଭାଟିସାହିର ଲୋକେ। କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସ୍ୱାଧୀନ ଭାରତବର୍ଷରେ ଆଜି ବି ଏଭଳି ଗାଁ ରହିଛି ଯେଉଁଠି ପାନୀୟ ଜଳ ସମେତ ଘର, ରାସନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ବିଶେଷ କରି ଆଜିର ଦିନରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଇ ମେଗା ୱାଟର ପ୍ରକଳ୍ପମାନ ସ୍ଥାପନ କରୁଛନ୍ତି। ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇ ଦେବାରେ ଫେଲ୍ ମାରିଛନ୍ତି ସମସ୍ତ ନେତା, ପ୍ରଶାସନିକ ଦାୟିତ୍ୱରେ ଥିବା ଅଧିକାରୀମାନେ। ପୁରୁଷ ପୁରୁଷ ଧରି ରହିଆସିଥିବା ଗାଁର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ଗୋଟିଏ ମାତ୍ର ଗାଁରେ ନଳକୂପ ରହିଛି। ଏହି ନଳକୂପରୁ ବାହାରୁଥିବା ପାଣି ଲୁହାଟିଆ ହୋଇଥିବାରୁ ପାନୀୟ ଜଳ ରୂପେ ବ୍ୟବହାର ଉପଯୋଗୀ ହୋଇପାରୁନି। ତେଣୁ ଗ୍ରାମବାସୀମାନେ ଗାଁ ପାଖରେ ଥିବା ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। ସରପଞ୍ଚଙ୍କଠୁ ଆରମ୍ଭ କରି ସମସ୍ତ ପଦାଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯେଉଁ ଆଦିବାସୀ ନିର୍ବାଚନ ସମୟରେ ଭୋଟ ଦେଇ ଜନପ୍ରତିନିଧିଙ୍କୁ ନିର୍ବାଚିତ କରିଥାନ୍ତି, ଏଠି ସେମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଦାନଗଦି ବିଡିଓଙ୍କୁ ଲିଖିତ ଭାବେ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ଏ ସମସ୍ୟାର ସମାଧାନ ହୋଇପାରିନି। ନୀଳଗିରି ଆଇଏସ୍ଙ୍କୁ ବଦଳି ନୁହେଁ, ନିଲମ୍ବିତ କରାଯାଉ। ନରସିଂହପୁର ସାମ୍ବାଦିକ ସଂଘ ପକ୍ଷରୁ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। 2 ଦିନ ତଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେଭଳି ଭାବରେ ପୋଲିସ ଗିରଫ କଲା ତାହା ନିନ୍ଦନୀୟ। ସେଭଳି ଲୋକନାଥଙ୍କ ବିରୋଧରେ ଯେଉଁ ଦଫା ଲାଗିଛି ତାହା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ଆକ୍ରୋଶମୂଳକ ଭାବେ ଏଭଳି କରାଯାଇଥିବା ସନ୍ଦେହ କରାଯାଇଛି। ସାମ୍ବାଦିକ ସୁରକ୍ଷା ଆଇନ ଦ୍ୱାରା ଆଇଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସଂଘ ପକ୍ଷରୁ ଦାବି କରାଯାଇଛି। ଗଣତନ୍ତ୍ରରେ ସମସ୍ତଙ୍କୁ ସୁରକ୍ଷା ଦେଉଥିବା ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ଅତ୍ୟାଚାର ଅତ୍ୟନ୍ତ ବିପଦଜନକ। ସାମ୍ବାଦିକ ସୁରକ୍ଷା ପାଇଁ ଏକ ନିୟମ କାର୍ଯ୍ୟକାରୀ କଲେ ଗଣମାଧ୍ୟମର ପ୍ରତିନିଧିଙ୍କ କାର୍ଯ୍ୟକୁ ଅଧିକ ସାମର୍ଥ୍ୟ ମିଳିପାରନ୍ତା।
ମୁଁ ତହସିଲଦାର ନରସିଂହପୁର। ଆଜି ନରସିଂହପୁରର ଆମର ସାମ୍ବାଦିକ ଭାଇମାନଙ୍କ ୟୁନିୟନର ତାଙ୍କର ସଦସ୍ୟମାନେ ଆସି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ କିଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗ ପତ୍ର ଦାଖଲ, ଅଭିଯୋଗ ପତ୍ର ପଠାଇବା ପାଇଁ ଆମ ପାଖରେ ପଠାଇଛନ୍ତି। ତେଣୁ ଆମେ ଯଥାଶୀଘ୍ର ପ୍ରପର ଚ୍ୟାନେଲ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ତାଙ୍କର ଯାହା ବି ଅଛି ଆପତ୍ତି ଅଭିଯୋଗ ଆମେ ପଠାଇଦେବୁ।
ଦେବୀପ୍ରସାଦ ରଥ, ସଭାପତି, ନରସିଂହପୁର ସାମ୍ବାଦିକ ସଂଘ। ଦେଖନ୍ତୁ, ସାମ୍ବାଦିକଟିଏ, ଗଣମାଧ୍ୟମ ପ୍ରତିନିଧିଟିଏ, ସେ ପ୍ରିଣ୍ଟ ମିଡ଼ିଆର ହେଉ ବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ହେଉ, ସଦାସର୍ବଦା ସକାଳୁ ସଞ୍ଜ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକଟା ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚିଥାଏ। ତେଣୁ ବାଲେଶ୍ୱରରେ ଜିଲ୍ଲାର ଯେଉଁ ନୀଳଗିରିରେ ଆମର ଆଇଆଇସି ମହୋଦୟା ସାମ୍ବାଦିକ ଯେଉଁ କନକ ନ୍ୟୁଜ୍ର ପ୍ରତିନିଧିଙ୍କ ଉପରେ ଗୋଡ଼ରେ ବେଡ଼ି ଲଗାଇଛନ୍ତି, ସେଇଟା ବଡ଼ ନିନ୍ଦନୀୟ କଥା। ଆମେ ତାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେମିତି ସେଇ ଘଟଣା ପୁନରାବୃତ୍ତି ନ ହେଉ, ସେଥିପାଇଁ ସରକାରଙ୍କୁ ସତର୍କ କରୁଛୁ ଏବଂ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ଏଇଭଳି ଘଟଣା ପୁନରାବୃତ୍ତି ହୁଏ, ତାହେଲେ ସମସ୍ତ ସାମ୍ବାଦିକ, କେବଳ ନରସିଂହପୁର ନୁହେଁ, ସାରା ଓଡ଼ିଶା, ସାରା ଭାରତର ସାମ୍ବାଦିକମାନେ ଜାଗି ଉଠିବେ ଏବଂ ତା'ର ପ୍ରତିରୋଧ କରି ସରକାରଙ୍କର କୌଣସି ଲୋକ ମଧ୍ୟ ନଥିବେ। ଦାବି କରୁଛୁ, ସାମ୍ବାଦିକର ସୁରକ୍ଷା ପାଇଁ ଗୋଟିଏ ଆଇନ ପ୍ରଣୟନ କରାଯାଉ। ଆମେ ଅନେକ ଥର କହିଛୁ, ଆଜି ମଧ୍ୟ କହିଛୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନ ଭିତରେ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷିତ ଭାବେ ରଖନ୍ତୁ।
ଢାମଣାହାଣ୍ଡିରେ ଘଟ ଧରିଲେ ମନ୍ତ୍ରୀ ପଦ୍ମିନ ଦିଆଲ। ଆଜି ମନ୍ତ୍ରୀ ପଦ୍ମିନ ଦିଆଲ ଘଟଯାତ୍ରାର ସପ୍ତମ ଦିନରେ ଢାମଣାହାଣ୍ଡି ଗାଁର ଇଷ୍ଟଦେବୀ ମା ଶୀତଳା ଠାକୁରାଣୀଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହା ସହିତ ମା ଭଣ୍ଡାର ଘରଣୀଙ୍କୁ ଘଟ ପ୍ରଦାନ କରିଛନ୍ତି। କେବଳ ଆଜି ନୁହେଁ, ବରଂ ପ୍ରତ୍ୟେକ ସମୟରେ ମା ଶୀତଳା ଠାକୁରାଣୀଙ୍କ ଆଶୀର୍ବାଦ ନେଇ ଘରୁ ବାହାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ଏଇ ଗ୍ରାମର ଗୋଟେ ବୋହୂ ହିସାବରେ, ଢାମଣାହାଣ୍ଡି ଗ୍ରାମର ବୋହୂ ହିସାବରେ ମାଆଙ୍କ ପାଖରେ ଆମେ ଯେଉଁ ଗ୍ରାମଦେବୀ ଶୀତଳା ଠାକୁରାଣୀଙ୍କ ପାଖରେ ଆଶୀର୍ବାଦ ନେଇକି ଆମେ ଯାଉଛେ, ନିଶ୍ଚିତ ଭାବରେ ଆମେ ସଫଳ ହେଇଛେ। ମୁଁ ବୋଲି ନୁହେଁ, ଯେକୌଣସି ଭକ୍ତ ଏଇ ମା ଠାକୁରାଣୀ ବା ମା ଭଣ୍ଡାର ଘରୁଣୀଙ୍କୁ ଆଶୀର୍ବାଦ ନିଅନ୍ତି, ନିଶ୍ଚିତ ଭାବରେ ସଫଳ ହେଇଛେ। ଗ୍ରାମବାସୀ ବି ଆପଣ ମାନେ ଦେଖୁଥିବେ, ଆମର ଦୀର୍ଘ ଏଇ ବର୍ଷ ବୋଲେ ଆମର ଯେଉଁ ଘଟଯାତ୍ରା ଚାଲିଛି ପୂର୍ବପୁରୁଷ ଧରି, ନିଶ୍ଚିତ ଭାବରେ ଆମେ ଗର୍ବ କରୁଛୁ। ଏହିପରି ଗାଁରେ ମୁଁ ଢାମଣାହାଣ୍ଡି ଗାଁରେ ବୋହୂ ଆସିବାରୁ ମୁଁ ବହୁତ ଗର୍ବ କରୁଛି।
ଓଡ଼ିଶା ପାଇଁ ଗୌରବ ଆଣିଲେ ଗଙ୍ଗୋତ୍ରୀ। କେଶାଖା ରାଜୁଙ୍କ ଝିଅ କେ ଗଙ୍ଗୋତ୍ରୀ ନାସାର ଏକ ପ୍ରୋଜେକ୍ଟରେ କାମ କରିବେ ବୋଲି ନାସା ପକ୍ଷରୁ ସୂଚନା ମିଳିଛି। ଗଙ୍ଗୋତ୍ରୀ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ରବୀନ୍ଦ୍ର ଭାରତୀ ସ୍କୁଲରେ ପାଠ ପଢ଼ନ୍ତି। 22 ଦେଶର 17,000 ପିଲାଙ୍କ ମଧ୍ୟରୁ ଭାରତରୁ 1400 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଓଡ଼ିଶାରୁ ଏକମାତ୍ର ଝିଅ ମନୋନୀତ ହୋଇଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନାସାରେ ଗବେଷଣା ପାଇଁ ସ୍କୁଲ ତରଫରୁ 5ଟି ପ୍ରୋଜେକ୍ଟ ପଠାଯାଇଥିଲା। ସେଥିମଧ୍ୟରୁ ଗଙ୍ଗୋତ୍ରୀଙ୍କର ଆଷ୍ଟ୍ରୋଫାଇଲ୍ ମନୋନୀତ ହୋଇଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ ନାସାକୁ ସୂଚନା ପାଇବା ପରେ ଗ୍ରାମବାସୀଙ୍କ ମନରେ ଉତ୍ସାହର ଲହରୀ ଖେଳିଥିଲା। ଗଙ୍ଗୋତ୍ରୀଙ୍କ ଏଭଳି ପ୍ରତିଭାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
କେ ଗଙ୍ଗୋତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ସାରା ପୃଥିବୀରୁ 17,000ଟା ପିଲା ଭାଗ ନେଇଥିଲେ, ଆଉ ତାହିଁରୁ 3045ଟା ପ୍ରକଳ୍ପ ନାସାକୁ ଛଡ଼ାଇଥିଲା। ତା ସେତିକି ସେଥି ଭିତରୁ ଆମ ରବୀନ୍ଦ୍ର ଭାରତୀ ସ୍କୁଲ ଆଷ୍ଟ୍ରୋଫାଇଲ୍ ପ୍ରୋଜେକ୍ଟ ତୃତୀୟ ସ୍ଥାନରେ ରହିଲା। ଏହେତୁ ମୁଁ ଆଶା କରିନଥିଲି ଆଉ ମନରେ ଭାବିନଥିଲି ଯେ ଆମ ପ୍ରୋଜେକ୍ଟ ତୃତୀୟ ସ୍ଥାନ, ନାସାରେ ତୃତୀୟ ସ୍ଥାନରେ ପ୍ରକଳ୍ପ ହେବ,
ସ୍ଥାନ ପାଇବ।
ପ୍ରକଳ୍ପ ସ୍ଥାନ କରିବ ବୋଲି।
ଦେଖନ୍ତୁ, ମୁଁ କେ ସାୟାରାଜୁ, ଗଙ୍ଗୋତ୍ରୀଙ୍କ ପିତା। ଆଜି ଯେଉଁ ଗୌରବ ଆମ ଝିଅ ଆମ ଓଡ଼ିଶା ପାଇଁ ଆଣିଦେଇଛନ୍ତି, ତା ପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମେ ପିତାମାତା ହିସାବରେ ଆମର ମଧ୍ୟ ସବୁବେଳେ ଆମ ଝିଅ ଉପରେ ଆଶୀର୍ବାଦ ରହୁଥିବ ଆଗକୁ ମଧ୍ୟ। ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, ମୋ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ କାମନା କରନ୍ତୁ। ଏବଂ ମୁଁ ଆଉ ଥରେ ବି ଧନ୍ୟବାଦ ଦେବି ରବୀନ୍ଦ୍ର ଭାରତୀ ସ୍କୁଲର ମ୍ୟାନେଜମେଣ୍ଟ ଏବଂ ଚେୟାରପର୍ସନ୍ ଏବଂ ଇଏ DGM, principal ଏବଂ DI ସାର୍ଙ୍କୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଉଦ୍ୟମ ସେମାନଙ୍କର ଛାତ୍ରଛାତ୍ରୀଙ୍କୁ କିପରି ଆହୁରି ଉଜ୍ଜଳ ଭବିଷ୍ୟତ ଆଡ଼କୁ ଟାଣି ନେବ।
नमस्कार, मैं रम्या, DGM Visakhapatnam, Ravindra Bharati educational group. आज मैं अपनी उल्लेखनीय उपलब्धियों के बारे में बताना चाहती हूँ। National Aeronautics Space Administration NASA AIMS Space Settlement Design Contest में अंतर्राष्ट्रीय स्तर पर विभिन्न देशों के बच्चों ने अपनी प्रतिभा को उभारा है। करीब 22 देशों से 17,000 बच्चों ने भाग लिया। 3075 प्रोजेक्ट एंट्रीज में रविंद्र भारती एजुकेशनल ग्रुप के बच्चों ने विश्व प्रथम पुरस्कार और 3 माननीय उल्लेखित पुरस्कार प्राप्त किए। एक्सोडस इथाका इंटरनेशनल कैंपस से, एस्ट्रोफाइल आनंदपुरम रेसिडेंशियल कैंपस विशाखापट्टनम से, नदाइन सुजाता नगर कैंपस विशाखापट्टनम से, वसाबी नरसनपेटा कैंपस श्रीकाकुलम से। ये पुरस्कार 2022 वर्ष की उपलब्धियां हैं। सबसे पहल 2009 में हमारी विजय यात्रा शुरू हुई और करीब 13 वर्षों से इस विश्वव्यापी प्रतियोगिता में विभिन्न स्तरों पर पुरस्कारों का निरंतर प्राप्त करता रहा है हमारा रविंद्र भारती ग्रुप ऑफ स्कूल्स। हमारे गौरवनीय चेयरपर्सन श्रीमान सुब्रमण्यम जी और मैनेजिंग डायरेक्टर श्रीमान रेवंत जी ने इस उपलब्धियों के भाग लिए बच्चों को प्रोत्साहित किया और हार्दिक शुभकामनाएं दी। हमारे कॉर्पोरेट ऑफिस में रिसर्च एंड डेवलपमेंट टीम ने बच्चों को वर्चुअल सेशंस द्वारा प्रतिस्पर्धा की भावना जगाई। केवल दक्षिण प्रांतों में ही नहीं बल्कि भारत के विभिन्न क्षेत्रों के बच्चे प्रशंसा के भागीदारी हैं।
ଆମ ଅଞ୍ଚଳର ଝିଅ କହିବାକୁ ଗଲେ ମୋ ସାନ ଭାଇର ଝିଅ କେ ଗଙ୍ଗୋତ୍ରୀ ଆଜି ଓଡ଼ିଶା ପାଇଁ ଏକ ଗର୍ବ ଆଣିଦେଇଛି। ଉତ୍କଳ ଦିବସରେ ଆଜି ଉତ୍କଳ ଦିବସ ପାଳନ କରାଯାଉଛି ସାରା ଉତ୍କଳ, ସାରା ଓଡ଼ିଶା। ଏଇଭଳିଆ ଦିନରେ ଆମେ ଗୋଟେ ଖୁସିର ଖବର ପାଇଛୁ ଯେ ନାସାରେ ସିଲେକ୍ସନ୍ ହେଇଛି ଆମ ସାଇବାବୁଙ୍କ ଝିଅ କେ ଗଙ୍ଗୋତ୍ରୀ। ସେଇଟା ପାଇଁ ଆମେ ସବୁ ଗର୍ବିତ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମସ୍ତ ସାମ୍ବାଦିକଙ୍କ ମିଳିତ ସହଯୋଗରେ ଖଇରା ଆଇଏସି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ କହି ଡେଙ୍ଗୁରା ପିଟୁଥିବା ବେଳେ କେଉଁଠି ବିନା ଦୋଷରେ ସାମ୍ବାଦିକଟି ମାଡ଼ ଖାଉଛି ତ କେଉଁଠି ମିଛ କେସ୍ରେ ଗିରଫ ହେଉଛି। ଗତକାଲି ବିନା ଦୋଷରେ ସାମ୍ବାଦିକଙ୍କୁ ଗିରଫ କରିଥିଲେ ନୀଳଗିରି ଆଇଏସି। ସାମ୍ବାଦିକଟି ଖରା ବର୍ଷା ଶୀତ କାକର ସହି ନିରୀହ ଲୋକଙ୍କ ପାଇଁ ଲଢ଼େଇ କରିଥାଏ। ବିନା ଦୋଷରେ କାର୍ଯ୍ୟରତ ସାମ୍ବାଦିକ ଗିରଫ ପ୍ରତିବାଦରେ ଖଇରା ବ୍ଲକ ସମସ୍ତ ସାମ୍ବାଦିକଙ୍କ ମିଳିତ ସହଯୋଗରେ ଖଇରା ଏଏସି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ଲୋକନାଥଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା, ବ୍ଲାକ୍ ବ୍ୟାଜ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କଲେ ସାମ୍ବାଦିକ। ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନେଇ ସାରା ରାଜ୍ୟରେ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକରେ ମଧ୍ୟ ନୀଳଗିରି ଆଇଏସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ଭଦ୍ରକ ସାମ୍ବାଦିକ ସଂଘ ତରଫରୁ କଳା ବ୍ୟାଜ୍ ପିନ୍ଧି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଆଇଏସିଙ୍କ କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ ଦ୍ରୌପଦୀ ଦାସଙ୍କୁ ନିଲମ୍ବିତ କରିବାକୁ ଦାବି ରଖିଛନ୍ତି ସାମ୍ବାଦିକମାନେ।
ଏଇଟା ଏକଦମ ସବୁ ସୀମା ପାର କରିଗଲା। ଆପଣମାନେ ଦେଖୁଥିବେ, ଓଡ଼ିଶା ସାରା, ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ଏ ଖବର ଗଲାଣି। ଗୋଟେ ଆଗ ଧାଡ଼ିର ଟିଭିର ସାମ୍ବାଦିକ, ସେ ଯେତେବେଳେ 11 ଜଣ ଯେଉଁ ହୋମଗାର୍ଡ଼ଙ୍କର ବାହାର କରିଥିଲେ, ତାଙ୍କର ଯେ ଭୁଲ ଜାଲ କରିକି ସେ ଚାକିରି କରିଛନ୍ତି, ତାଙ୍କୁ ରାଗ ରଖିଥିଲେ। ଆଇଆଇସିଙ୍କୁ ସେମାନେ ହୋମଗାର୍ଡ଼ ଯେତେବେଳେ ଡ୍ୟୁଟି କରିକି ତାଙ୍କ କଥା ବୁଝନ୍ତି, ଆସିକି ତାଙ୍କ ସ୍ୱାର୍ଥ ମେଣ୍ଟାନ୍ତି। କାଲି ତାଙ୍କୁ ମିଛରେ ସକାଳେ ଗୋଟେ ଗାଡ଼ି କୁଟି ଦେଇକି ତାଙ୍କୁ ନେଇଗଲେ ଥାନାକୁ। ସେ ଗୋଟେ ବୟସ୍କ ଲୋକ ଆଜ୍ଞା, ଆପଣ ଦେଖିଲେ କାନ୍ଦି ପକେଇବେ। ଏତେ ଦୁଃଖର କଥା ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଶାସନ କରୁଛନ୍ତି, ଏହା ଗୋଟେ ଚରମ ଆଜ୍ଞା। ଆମ ସାମ୍ବାଦିକମାନେ କାନ୍ଦି ପକାଉଛନ୍ତି ସେ ଭିଜୁଆଲ ଦେଖିଲା ବେଳକୁ। ଗୋଟେ ପିଲାକୁ ନେଇକି ଥାନା ଭିତରେ ତା ମୋବାଇଲ ଛଡ଼େଇକି ଗୋଟେ ବୁଢ଼ା ଲୋକ, ସେ ସାମ୍ବାଦିକ ଯୁବ ସିନିୟର, ତାଙ୍କୁ ପୁରା ଆକ୍ରମଣ, ତାଙ୍କୁ ଗିରଫ କରିଦେଉଛନ୍ତି। ଦାବି ଦେଖନ୍ତୁ, ଗୋଟେ ନୀଳଗିରି ଯେତେବେଳେ ଥାନା ଆଇଆଇସି ଯେତେବେଳେ ଜଣେ ଚାକିରି କରିଛନ୍ତି, ଜଣେ ଆଇଆଇସି, ଜଣେ ଆଇନ ସୁପ୍ରିମକୋର୍ଟ କୋର୍ଟ କ'ଣ କହିଛି, ଲରେ ଅଛି କି ତାଙ୍କ ଗୋଡ଼ରେ ମେଡିକାଲରେ ସିଏ ଗୋଟେ ବେଡ଼ି ପକାଯିବ? ଏ କଥା ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ଦାବି ରଖୁଛୁ, ମାନ୍ୟବର ଯଦି ପ୍ରକୃତରେ 5T ସଚିବ, ଡିଜି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖିଆ, ଆମେ ତାଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଭଦ୍ରକ ଜିଲ୍ଲାରୁ ଏସ୍ପିଙ୍କ ଜରିଆରେ ଦେଇଛୁ, କଲେକ୍ଟରଙ୍କ ଜରିଆରେ, ତୁରନ୍ତ ୟା ଉପରେ ଗୋଟେ ଆଇନ ଆଣନ୍ତୁ, ବନ୍ଦ କରନ୍ତୁ ଏବଂ ସେ ଆଇଆଇସି କି ଗିରଫ କରିକି, ଯଦି ଆଇଆଇସି କି ଗିରଫ ନ କରିବେ, ସସ୍ପେଣ୍ଡ ନ କରିବେ, ତାହେଲେ ଯଦି ସେ ବେଡ଼ି ଯେଉଁ ପଡ଼ୁଛି ତା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ସେଇ ଆଇଆଇସିଙ୍କ ଉପରେ। ଯେଉଁ ଜିଲ୍ଲାର ସବୁ ସାମ୍ବାଦିକମାନେ, ରାଜ୍ୟ ସାରା ଓଡ଼ିଶାର ସାମ୍ବାଦିକମାନଙ୍କର ଯଦି ମାନ ସମ୍ମାନ ରକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁବେଳେ ରହିଛି ଏବଂ ରହିଥିବେ।
ନୀଳଗିରି ପୋଲିସ ତାର ସବୁ ସୀମା ଉଲ୍ଲଂଘନ କରିଛି। ଏହା ଓଡ଼ିଶା ପୋଲିସ ବ୍ୟବସ୍ଥାକୁ ଘୋର ନିନ୍ଦା। ଏଇଥିପାଇଁ ଯେ ସେମାନେ ଭାବୁଛନ୍ତି ଯେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ବାହା ବାହା ନେବାକୁ ଯେଉଁ ଚେଷ୍ଟା କରିଛନ୍ତି, ସାରା ଓଡ଼ିଶା ଏବଂ ଭାରତବର୍ଷରେ ଯେଉଁମାନେ ଆଜି ଦେଖୁଛନ୍ତି ଏ ଦୃଶ୍ୟ, ସେମାନେ ପୋଲିସ ବିଭାଗକୁ ପୁରା ନିନ୍ଦା କରିଛନ୍ତି। ଓଡ଼ିଶା ସରକାରରେ ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ପୋଲିସ ଏକଦମ ଅହଙ୍କାରୀ ହୋଇଯାଇଛି। ସିଏ ଜାଣିବା ଦରକାର ଯେ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ଗଣମାଧ୍ୟମ ହାତରେ ଏବଂ ଗୋଡ଼ରେ ବେଡ଼ି ପକାଇ ବ୍ୟବସ୍ଥାର ବ୍ୟତିକ୍ରମ ଯେଉଁ କରିଛି ଯେଉଁ ପୋଲିସ ଅଫିସର, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କୁ ନିଲମ୍ବିତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜନୀତିର ଆକ୍ରୋଶର ଶିକାର ହୋଇ ଦଣ୍ଡ ଭୋଗୁଛନ୍ତି ମଙ୍ଗଳପୁର ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ନୂଆଗାଁ ବ୍ଲକ ମଙ୍ଗଳପୁର ଗାଁରେ ରାସ୍ତାକୁ ଦେଇ ମାରପିଟ ହୋଇଥିବା ଫଳରେ ଦୁର୍ବୃତ୍ତମାନେ ରାସ୍ତା କାଟି ଦେଇଥିଲେ। ଗତକାଲି ସେହି ଗାଁର ଜଣେ ଯୁବକଙ୍କର ଭୁବନେଶ୍ୱରରେ ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତିଙ୍କ ଶବ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆଣିବା ସମୟରେ ରାସ୍ତା ଖରାପ ଥିବାରୁ ପ୍ରଥମେ ଗ୍ରାମବାସୀ ରାସ୍ତା ମରାମତି କରିଥିଲେ। ପରେ ମୃତ ବ୍ୟକ୍ତିଙ୍କ ଶବ ଗାଁରେ ପହଞ୍ଚିଥିଲା। ଏ ସମ୍ପର୍କରେ ଗ୍ରାମବାସୀ ବିଡିଓଙ୍କ ସହ ଯୋଗାଯୋଗ କରିବା ପରେ ରାସ୍ତା ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ବିଡିଓ କହିଛନ୍ତି।
ମଙ୍ଗଳରୁ ଆଜ୍ଞା ରାସ୍ତା ପୁରା 2 ମାସ ହେଲା କିଛି ଲୋକ ଖୋଳି ଦେଇଛନ୍ତି। ଆଉ ସେ ଗାଁକୁ ଆମ୍ବୁଲାନ୍ସ ଆଜ୍ଞା ଜଣେ ମରିଗଲେ, 32 ବର୍ଷ ଯୁବକ ଆମ ଗାଁର। ସେ ଗାଁକୁ ଆମ୍ବୁଲାନ୍ସ ବହୁତ ଇଏରେ କଷ୍ଟରେ ବି ଲୋକ ସହାୟତାରେ ମାଟି ପୋତିକି ଆମ୍ବୁଲାନ୍ସ ତାଙ୍କ ଗାଁକୁ ନେଲୁ। ଆମେ ନିବେଦନ କରୁଛୁ ରାସ୍ତା ଶୀଘ୍ର ହେଲେ ମରାମତି ହେଲେ ଉପକୃତ ଆମେ ହେବୁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ 3 ଦିନ ଯାଏ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ ସମେତ କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ସମେତ ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାରେ ବର୍ଷାର ଆଶଙ୍କା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଓ 10 ତାରିଖରେ କାଳବୈଶାଖୀ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପର ରୂପ ନେବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଏହା ଧୀରେ ଧୀରେ ଦୁର୍ବଳ ହୋଇଛି। ଲଘୁଚାପର ରୂପ ନେବନି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ସେପରି ଶୁକ୍ରବାର ମୟୂରଭଞ୍ଜ ସମେତ କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ସମେତ ଗଜପତି, ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 9 ଓ 10 ତାରିଖରେ ଏସବୁ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 5 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଦିନବେଳା ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ସାମ୍ବାଦିକଙ୍କୁ ବେଡ଼ି ପଡ଼ିଲା ମଙ୍ଗା, ବଦଳିଲେ ଆଇଆଇସି ଆଇଙ୍କ ସମେତ ସସ୍ପେଣ୍ଡ ହେଲେ ହାବିଲଦାର। ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି ନରସିଂହ ବଳ। ରାଜ୍ୟସାରା ପ୍ରତିବାଦ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। 18 ବର୍ଷରୁ ଉର୍ଦ୍ଧ୍ୱର ପିଲାଙ୍କୁ ମିଳିବ ପ୍ରିକସନ୍ ଡୋଜ୍। ବେସରକାରୀ ଟିକା କେନ୍ଦ୍ରରେ ଦିଆଯିବ ଟିକା। ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଉଥିଲା ବୁଷ୍ଟର ଡୋଜ୍। ଏନେଇ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ସୂଚନା। କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ବୁଲାଉଥିଲେ ଭୁଆଁ ପିସି କାରବାରରେ ଆଦାୟ କରୁଥିଲେ କୋଟି କୋଟି ଟଙ୍କା। ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଭିଜିଲାନ୍ସ। ସେପଟେ କୋର୍ଟ ଚାଲାଣ ହୋଇଛି କାର୍ତ୍ତିକେଶ୍ୱର। ରାଜ୍ୟରେ କମୁଛି, ଦେଶରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରେ 22 କରୋନା ପଜିଟିଭ ଚିହ୍ନଟ। ଦେଶରେ ଦିନକରେ ଗଲାଣି 43 ଜଣଙ୍କ ମୁଣ୍ଡ। ସୁସ୍ଥ ହୋଇଛନ୍ତି 1213 ଜଣ ଆକ୍ରାନ୍ତ। ଅସହ୍ୟ ହେଉଛି ତାତି। ଆଜିଠୁ ରାଜ୍ୟରେ 3 ଦିନିଆ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ନେବନି ଲଘୁଚାପର ରୂପ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।